ମା ସଜେଇ ହେଇଛି ଗାଁଠୁ ସହର। ଆଉ ଦିନ କେଇଟା ଅପେକ୍ଷା ପରେ ଧରାପୃଷ୍ଠରେ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଶାରଦୀୟ ଦୁର୍ଗା ପୂଜା, ଯେଉଁଥିପାଇଁ ଏବେ ସଜେଇ ହେଲାଣି ହସ୍ତତନ୍ତ ଶିଳ୍ପ ଭାବେ ପରିଚିତ ଥିବା କଟକ ଜିଲ୍ଲା ତିଗିରିଆର ନୂଆପାଟଣା ଅଞ୍ଚଳ। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ସଜେଇ ହେଲାଣି ତୋରଣ। ମାଙ୍କର ଆଗମନରେ ସବୁଠି ଉତ୍ସବର ମାହୋଲ। ପୂଜା ପାଖେଇ ଆସୁଥିବାରୁ ଏବେ ଶିଳ୍ପୀ ହାତକୁ ଆଉ ତର ନାହିଁ। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିଭିନ୍ନ ରଙ୍ଗରେ ସଜାଇବାରେ ଲାଗିଛନ୍ତି କାରିଗର। ପୂଜା ପାଖେଇ ଆସୁଥିବାରୁ ମେଢ଼ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ତୋରଣ ଠାରୁ ଆରମ୍ଭ କରି ଲାଇଟ୍ ଗେଟ୍ର ସାଜସଜ୍ଜା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ନୂଆପାଟଣାରେ ବେଶ୍ ଧୁମଧାମର ସହ ଦୁର୍ଗାପୂଜା ପାଳନ କରିବାକୁ ନେଇ ପୂଜା ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପାଟଣାର କାଳିପାଟ ବଜାର, ଚଣ୍ଡୀ ବଜାର, ଦୁର୍ଗା ବଜାର ଓ ମଙ୍ଗଳା ବଜାରର ବିଭିନ୍ନ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ପାଇଁ ବଜାର କମିଟି ପକ୍ଷରୁ ପ୍ରସ୍ତୁତି ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଲାଇଟ୍ ଓ ଆଲୋକମାଳାରେ ଝଲସିବ ପୂଜା ମଣ୍ଡପ। ସେଥିପାଇଁ ଏବେ ତୋରଣ ଓ ସାଜସଜ୍ଜା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ବେଶୀ ଗୁରୁତ୍ୱ ଦିଆଯାଇଥିବା ବେଳେ ମଦ୍ୟପାନକୁ ସମ୍ପୂର୍ଣ୍ଣ ବାରଣ ଓ ମଦ୍ୟପଙ୍କ ଉପରେ ନଜର ରଖାଯିବା ନେଇ ତିଗିରିଆ ପୋଲିସ ଓ ପୂଜା କମିଟି ତରଫରୁ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି।
ତ ଏ ବର୍ଷ ହେଉଛି ଆମର 48 ଇୟର୍ସ ପୂଜା। ଆଉ ଏଥିରେ ଆମର ବଜାର କଲେକ୍ସନକୁ ଅନୁସାରେ ବିଚାର କରିକି ପୂଜା ଏ ବର୍ଷ ଧୁମଧାମରେ ହେବ। ଆର ପ୍ରସ୍ତୁତି ପାଇଁ ଆମର ଲାଇଟ୍ ବ୍ୟବସ୍ଥା ସରିଲାଣି, ମୂର୍ତ୍ତି ଏବେ ରଙ୍ଗ ଚାଲିଛି, ଆଉ ଆମର ମେଢ଼ କାର୍ଯ୍ୟ ବି ଶେଷ ହୋଇସାରିଲାଣି। ଆଉ ପୂଜା କାର୍ଯ୍ୟ ପାଇଁ ଆମର ଯେଉଁ ପୁରୋହିତ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ସରିଛି। ପୂଜା ଏ ବର୍ଷ ଆଶା କରାଯାଉଛି ବହୁତ। ବିଗତ ଇଏ 48 ବର୍ଷର ପୂଜା ହେଲାଣି।
କେତେ ଖୁସି ଲାଗୁଛି ମାଆଙ୍କ ପୂଜା?
ମାଆଙ୍କ ପୂଜା ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଖୁସିର ମାହୋଲରେ ଅଛୁ ଏବଂ ଆଗକୁ ମଧ୍ୟ ଏହି ଖୁସିର ମାହୋଲ ଲାଗି ରହିଥିବ ବୋଲି ଆମେ ଆଶା କରୁଛୁ।
ମୂର୍ତ୍ତି ତ ଏଇଟା ହେଲା ଆମର ନୂଆପାଟଣା ଦୁର୍ଗା ବଜାର। ଏ ବଜାରରେ ମିନିମମ୍ 10 ବର୍ଷ ମୋର ହେଇଗଲାଣି କାମ କରିବାର। ବଜାରରେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, ଭଲରେ କାମ ହେଉଛି, ଆଉ ଏମିତି କାମ ଚାଲିଛି। ପ୍ରତିବର୍ଷ ମୁଁ ଆସୁଛି, ମାଆଙ୍କ କାମ କରୁଛି।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।